19 ନିର୍ବାଚନରେ ବିପର୍ଯ୍ୟୟ ପରେ ଏବେ ଘର ସଜାଡ଼ିବାକୁ ଅଣ୍ଟା ଭିଡ଼ିଛି କଂଗ୍ରେସ। ତୃଣମୂଳ ସ୍ତରରୁ ଦଳକୁ ଏକଜୁଟ କରିବା ପାଇଁ ପ୍ରସ୍ତୁତ ହୋଇଛି ଯୋଜନା। ଏନେଇ ଦଳ ପକ୍ଷରୁ ଆରମ୍ଭ ହୋଇଛି ସଭ୍ୟ ସଂଗ୍ରହ ଯୋଜନା। 5 ଟଙ୍କା ଦେଇ 5 ବର୍ଷ ପାଇଁ ସଭ୍ୟ ସଂଗ୍ରହ କରିପାରିବେ ଲୋକେ। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ବିରୋଧରେ ଲୋକଙ୍କୁ ଅବଗତ କରାଯିବ। କଂଗ୍ରେସର ଆଦର୍ଶରେ ଅନୁପ୍ରାଣିତ ହେଉଥିବା ଲୋକେ ଦଳରେ ସାମିଲ ହୋଇପାରିବେ ବୋଲି ଏଆଇସିସି ସାଧାରଣ ସମ୍ପାଦକ ରାମଚନ୍ଦ୍ର ଖୁଣ୍ଟିଆ ସୂଚନା ଦେଇଛନ୍ତି। ଏଥର କଂଗ୍ରେସ ପକ୍ଷରୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଇ କ୍ୟାଡର ସୃଷ୍ଟି କରାଯିବ। ଏହି କ୍ୟାଡରଙ୍କୁ ପ୍ରେରକ କୁହାଯିବ। ଏମାନେ ଜିଲ୍ଲା ଓ ଜାତୀୟ ସ୍ତରରେ ଦଳର ଆଭିମୁଖ୍ୟକୁ ନେଇ ସିଲାବସ୍ ପ୍ରସ୍ତୁତ କରିବେ। ସେପଟେ ବିଜେଡି ଭଳି ଆଧାର କାର୍ଡ ନୁହେଁ, ଭୋଟର ପରିଚୟ ପତ୍ରକୁ ଲିଙ୍କ କରାଯିବ ବୋଲି ରାମଚନ୍ଦ୍ର ଖୁଣ୍ଟିଆ ସୂଚନା ଦେଇଛନ୍ତି।